ନାଁ ହେଉଛି ଉମେଶ ଚନ୍ଦ୍ର ସ୍ବାଇଁ। ଆଜି ଶ୍ରୀକ୍ଷେତ୍ର ଟିଭିରେ ପାଲା ପରିବେଷଣ କରି ଓଡ଼ିଶାର ଜନମାନସକୁ ମୁଗ୍ଧ କରିବା ପାଇଁ ବହୁତ ପ୍ରୟାସ କରିଛି ଏବଂ ଓଡ଼ିଶାର ଯେତେ ପାଲାକାରମାନେ ଅଛନ୍ତି, ଅଗଣିତ ଦର୍ଶକମାନେ ଅଛନ୍ତି, ଏ ପାଲାକୁ ଉପଭୋଗ କରି ଆମମାନଙ୍କୁ ଉତ୍ସାହିତ କରିବେ ଏବଂ ଏ ପାଲାର ମାନ ବଢ଼ିବାକୁ ଆପଣମାନେ ସମସ୍ତେ ଚେଷ୍ଟା କରିବେ, ଏତିକି ମୋର କାମନା।
ହେ ପ୍ରଭୁ ଚକାଡୋଳା, ଆଇସ୍କ୍ରିମ ପଛରେ ବାଉଁଶ କିଳା।
ଦେଖେଇକି ନଉନ ସବୁ ବାଣ ପର୍ଯ୍ୟନ୍ତ।
ଏଇ ତୁନ ତୁନ ତତେ ତତେ ଧା ଧା ତରବଡ଼ ଧିଡ଼ି ତୁନ ତୁନ ଧା ଧା ତରବଡ଼ ଧିଡ଼ି ତୁନ ତୁନ ତତେ ତତେ ଧା ଧା ତରବଡ଼ ଏଇ ଧା ଧା ତରବଡ଼ ଧିଡ଼ି ଏଇ।
ପ୍ରେମ ସେ, ପ୍ରେମ ସେ, ପ୍ରେମ ସେ।
ଜୟରାମ ବାବୁ, ଓଡ଼ିଶାର ଗର୍ବ ଗୌରବ ହଉଛି ଓଡ଼ିଶୀ।
ଆଜ୍ଞା। ଓଡ଼ିଶୀ।
କାହାକୁ ଗାଉଥିଲେ? ବାଳକୃଷ୍ଣ ଦାସ, ଶ୍ୟାମାମଣି ଦେବୀ, ରଘୁନାଥ ପାଣିଗ୍ରାହୀ।
ଦେବୀ। ଇଏ କିଏ ଜାଣିଛ? କଳାକାର କି ଚିହ୍ନିଲଣି?
ଇଏ ଓହୋ, ଯା।
ଇଏ ରାନୁମଣ୍ଡଳ ଯା। ବୋଲୁଛି ଦେଖ।
ପଣ୍ଡିତ ଭାଇ, ଜାଣିଛ ତ କରୋନା ସମୟରେ 3 ମାସ ହେଲା,
ଓ।
ଓହୋ।
ତେଣୁକରି ଟିକେ ସାହାଯ୍ୟ କର।
ହଁ, ହଁ।
ଯମୁନା ସହି ନ ଯା ଯମୁନା।
ହେ ହେ ହେ
ଘାଟ ଜଗି ବସିଛି ସେ ଏ ଛଇଲା।
ପ୍ରଭୁ ଭୁସୁ ଭୁସିକା ବାଡ଼ିଆ ସବୁ।
ନାହିଁ ରେ ଗତି। ଏ ଜୀବ ତୋହରି ହରି ନାମ ବିନା
ଓହୋ।
ଗତି ଜୀବ ତୋହରି।
ହରି ନାମ ବିନା
ଲେଖିଲେ।
ହଁ।
ଆଶ୍ଚର୍ଯ୍ୟಂ ଧରଣୀ ତଳେ ମହିପତେ ଦୃଷ୍ଟାମୟ ତତ୍କଥମ୍। ଶ୍ରୀକମଷ୍ଟାଦ୍ରିୱାନବକଂ ବକ୍ରଷ୍ଟା ପୁଚ୍ଛଦ୍ୱୟ। ଶ୍ରୁତି ନାମ ଚତୁର୍ଦଶଞ୍ଚ କଥಂ ବେଦ ପ୍ରମାଣେ ଭୁଜ। ନେତ୍ର ନାମ ଦ୍ୱାବିଶତି ସମେ ସର୍ବ କୁର୍ବନ୍ତୁ ମଙ୍ଗଳ।
ସର୍ବମଙ୍ଗଳ।
ମଙ୍ଗଳ ନା ଲଙ୍ଗଳ?
ଲଙ୍ଗଳ ଆଉ
ଜମା ପାଟିତୁଣ୍ଡ ନ କରି ଯେଝା ଯେଝା
ଚାଷ କରିବୁ, ବର୍ଷା ତାପରେ ତୁ
ଛୁଆ ବସି ପଡ ରେ।
ବାବାରେ ବସ।
ରଞ୍ଜିତ ଭାଇ।
ସାର୍ ବସି।
ବସ।
କିଏ ଜାଣି?
ଆମେ କହିଦେଲେ ସାର୍ ଇଚ୍ଛା।
ହଁ।
ବସ। ଉପସ୍ଥିତ ସାହିତ୍ୟ ପ୍ରେମୀ ସୁଧୀପ୍ରଦ ଧୀମନ୍ତ ମଣ୍ଡଳୀ ତଥା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ
ହଁ। ମଣ୍ଡଳୀ ମା ଭଉଣୀ
ବାବୁରେ, ସର୍ବପ୍ରଥମେ ସତ୍ୟନାରାୟଣଙ୍କ ଦରବାରରେ ଉପସ୍ଥିତ ହେଲା ପରେ
ପରେ
ପ୍ରଭୁର ପାଦରେ ଟିକେ ଭକ୍ତି ପୁଷ୍ପ ଅର୍ପଣ କରି ଆମେ ଆଜି ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିଛେ।
କରି ଆଜ୍ଞା।
ଏ ମଙ୍ଗଳାଚରଣରୁ ଯେଉଁ ଦେବତା ଆସିବେ, ସେ ଦେବତା ଏ ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ମଧ୍ୟ କଲ୍ୟାଣ କରିବେ।
ଆସିବେ, ହଁ।
ତାହେଲେ ସେ ଦେବତା କିଏ?
ଦେବତା କିଏ ଜାଣିବାକୁ ପଡ଼ିବ।
ରଞ୍ଜି।
ଆଜ୍ଞା।
ଗୋଟେ ଛୋଟିଆ ଗପଟିଏ।
ହଁ, ଗପ ଟିକେ କହୁନାହାନ୍ତି।
କଥାଟା ହେଇଛି କଣ ନା, ପ୍ରତ୍ୟେକ ଦିନ ଭୋଜରାଜାଙ୍କର ସଭା ବସେ।
କୋଉ କଥା? ହଁ।
ହେଇ ହେଇ।
ଏ ସଭାରେ ନବରତ୍ନ ପଣ୍ଡିତ ମାନେ ଏକତ୍ରିତ ଆଜ୍ଞା ହୁଅନ୍ତି।
ହୁଅନ୍ତି।
ରାଜା ପ୍ରଶ୍ନ କରନ୍ତି, ପଣ୍ଡିତ ମାନେ ଉତ୍ତର ଦେଇ କିଛି ଧନରତ୍ନ ନେଇ ଆସି ତାଙ୍କ କୁଟୁମ୍ବ ପ୍ରତିପୋଷଣ କରନ୍ତି।
ହଁ।
ହେଲା ହେଲା।
ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସଭାଟି ଚାଲିଛି।
ହଁ ହଁ। ଚାଲିଛି।
ଚାଲିଛି।
ଏ ସଭାରେ 8 ଜଣ ପଣ୍ଡିତ ଉପସ୍ଥିତ ହୋଇଗଲେଣି।
ହଁ।
ଆଉ ଜଣେ ପଣ୍ଡିତ ଆଜ୍ଞା ଯାଇନାହାନ୍ତି।
ଯାଇନାହାନ୍ତି ଆଉ।
ସେ ଜଣକ କିଏ?
ସେ ଜଣକ କିଏ?
ଆଜ୍ଞା।
ନା, ସେ ହଉଛନ୍ତି ମହାକବି କାଳିଦାସ।
ଏଇ କାଳିଦାସ।
ହଁ।
ଲାଷ୍ଟ ଆସନ୍ତି।
କାଳିଦାସ ବିଚାର କଲେ, ମୁଁ ଯେତେବେଳେ ଆଜି ସଭାରେ ପହଞ୍ଚିବି, ରାଜା ମତେ ପ୍ରଶ୍ନ କରିବେ, ହୟ ହୟ ପଣ୍ଡିତ, ତମର ଆଜି ଏତେ ବିଳମ୍ବ କାହିଁକି ହେଲା?
ଆଜ୍ଞା। ହଁ ହଁ। ହଁ, ଆପଣ ତ ଆଗ ଧାଡ଼ି ଲୋକ, ପଛରେ କଣ ହଉଛନ୍ତି?
ହଁ ହଁ।
ତେଣୁ ପଣ୍ଡିତ କାଳିଦାସ କହିଲେ, ମୁଁ ଏଭଳି ଗୋଟିଏ କଥା କହିବି ରାଜାଙ୍କୁ ଯେ କି ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
କଣ କହିଲେ? ହଁ। ବାସ୍।
ଆଚ୍ଛା।
ହଁ।
କାହିଁକି ନା କାଳିଦାସଙ୍କର ଜିହ୍ୱାଗ୍ରେ ସରସ୍ୱତୀ।
ସରସ୍ୱତୀ।
ସଙ୍ଗେ ସଙ୍ଗେ ଗୋଟିଏ ଶ୍ଲୋକ ରଚନା କଲେ।
ହଁ।
ଏ ଶ୍ଲୋକଟି ରଚନା କରି ପଣ୍ଡିତେ ପ୍ରବେଶ ହୋଇଯାଇଛନ୍ତି କେଉଁଠି ନା ରାଜାଙ୍କ ସଭାରେ।
ସଭାରେ।
ରାଜା ଉଠି ପଡ଼ିଲେ, କହିଲେ ହୟୋ ଦାସେ, ଛିଡ଼ା ହୁଅ।
ଦାସେ ବିଳମ୍ବରେ କାହିଁ ଆସିଲ?
ଏଇଠି ଆଜ୍ଞା କାଳିଦାସ କହିଲେ, କହିଲେ ମଣିମା, ମୁଁ ଆସିଲା ବେଳେ ପଥରେ ଗୋଟିଏ ଆଶ୍ଚର୍ଯ୍ୟ ଧରଣର ଦେବତା ଦେଖିଲି।
ହଁ ହଁ ହଁ, ଆଶ୍ଚର୍ଯ୍ୟ ଦେବତା।
ହଁ,
ଏଟା ସବୁ ଦେବତା ତ ଆମ ମର୍ତ୍ତ୍ୟପୁରେ ଅଛନ୍ତି, ଆଶ୍ଚର୍ଯ୍ୟ ଦେବତା କଣ ଦେଖିଲ?
ମୁଁ ଏଭଳି ଗୋଟିଏ ଦେବତା ଦେଖିଲି ଦେଖି ସେ ଦେବତାଙ୍କର 8ଟି ଜିଭ,
ହଁ, ହୁଁ, ସେ ଦେବତାଙ୍କର 8ଟା ଯିବ,
22ଟି ନେତ୍ର, ହଁ, 4ଟି ହସ୍ତ, ହଁ, ଏଇଭଳି ମୁଁ ଦେବତା ଦେଖିଲି।
22 ଆଖି, ଆଉ କଣ? 4ଟା ହାତ ଗୋଡ଼। ଆଚ୍ଛା ଆଚ୍ଛା,
ରାଜା କହିଲେ ଆମେ ତ ଏତେ ଦେବତା ଦେଖିଛୁ, ଏଭଳିଆ ଦେବତା ଆମେ କୋଉଠି ଦେଖିନୁ।
ନା,
ତାହେଲେ ସେ ଦେବତା କିଏ?
କିଏ ସେ ଦେବତା?
କିଏ?
ମହାକବି କାଳିଦାସ ସାଙ୍ଗେ ସାଙ୍ଗେ ଶ୍ଲୋକଟି ରଚନା କଲେ।
ହଁ, କଣ?
ଶ୍ଲୋକଟି କଣ କହିଲେ? ଆଶ୍ଚର୍ଯ୍ୟ ଧରଣୀ ତଳେ ମହିପତେ ଦୃଷ୍ଟାମୟ ତତ୍କଥମ। ଏ ମହିମା, ମୁଁ ଆସିଲା ବେଳେ ପଥରେ ଗୋଟିଏ ଦେବତା ଦେଖିଲି, ଆଶ୍ଚର୍ଯ୍ୟ ଧରଣର ଦେବତା।
ହଁ ହଁ, ଦେବତା। ସେ ଦେବତା କିଏ?
ସେ ଦେବତା କିଏ?
କିଏ?
ନା, ସେ ଦେବତା ଆଉ କେହି ନୁହନ୍ତି ଆଜ୍ଞା, ସେ ଦେବତା ହଉଛନ୍ତି ଦେବଦେବ ମହାଦେବ।
କିଏ ସିଏ?
ଆଉ ମହାଦେବ, ମୁଁ ସବୁଦିନ ପାଏ ଲେଖା କ୍ଷୀର ନେଇକି ଯାଉଛି ମହାଦେବ ମନ୍ଦିରକୁ,
ଓହୋ, ମହାଦେବ।
ହଁ,
ମୁଁ ମହାଦେବଙ୍କୁ ଦେଖିନି।
ଦେଖିଛ?
ଆଉ
ଆରେ ଦେବଦେବ ମହାଦେବ ବସି ତାଙ୍କ ବାହନ କିଏ?
ବୃଷଭ,
ବୃଷଭ ବାହନ ଉପରେ ବସିଛନ୍ତି ମହାଦେବ, ତାଙ୍କ ପଛରେ ବସିଛନ୍ତି ମା ପାର୍ବତୀ।
ହଁ, ପାର୍ବତୀ
ବୃଷଭ ବାହନ ଆରୋହଣ କରି ମା ପାର୍ବତୀ ଯାଉଛନ୍ତି।
ଯାଉଛନ୍ତି,
ଏଇଠି ମହାକବି କାଳିଦାସ କହିଲେ, ଆଶ୍ଚର୍ଯ୍ୟ ଧରଣୀ ତଳେ ମହିପତେ ଦୃଷ୍ଟାମୟ ତତ୍କଥମ।
କଣ କହିଲେ?
ଠିକ ଅବସ୍ଥା, 8ଟା ମୁଣ୍ଡ ତାଙ୍କର, 9ଟା ଜିଭ, ହଁ, ବକ୍ରଷ୍ଟା ପୁଚ୍ଛଦୟ ବୋଲନ୍ତେ ପଣ୍ଡିତେ ଯୋଡ଼ିଏ ଲାଞ୍ଜ।
ଆହା, 8ଟା ମୁଣ୍ଡ, 9ଟା ଜିଭ, ତାଙ୍କର ଲାଞ୍ଜ।
ହଁ,
ବୁଝେଇଲ ଟିକେ ପରିଷ୍କାର ଟିକେ ବୁଝ।
ତାହେଲେ 8 ମୁଣ୍ଡ କିଏ?
8 ମୁଣ୍ଡ କିଏ?
ନା ଦେବଦେବ ମହାଦେବ ହେଲେ ପଞ୍ଚାନନ, ତାଙ୍କର ଆଜ୍ଞା 5ଟା ମୁଣ୍ଡ।
5ଟା ମୁଣ୍ଡ,
ପାର୍ବତୀଙ୍କର ଗୋଟିଏ ମୁଣ୍ଡ,
6 ମୁଣ୍ଡ,
ସରପର ଗୋଟିଏ ମୁଣ୍ଡ, ବୃଷଭର ଗୋଟିଏ ମୁଣ୍ଡ।
7 ମୁଣ୍ଡ, ତାର ବି ଗୋଟିଏ, 8 ମୁଣ୍ଡ ହେଇଗଲା।
ହଁ, 8 ହେଇଗଲା ମସ୍ତକ।
ଜୀବ କେମିତି ନ ହେଲା?
9 ଜିଭ କେମିତି?
କିରେ, 8 ମୁଣ୍ଡରେ 8ଟା ଯିବା କଥା ହବା କଥା, 9 କେମିତି ହେଲା?
ମହାଦେବଙ୍କର 5 ମୁଣ୍ଡରେ 5ଟି ଜିହ୍ୱା, ପାର୍ବତୀଙ୍କର ଗୋଟିଏ ଜିହ୍ୱା, ବୃଷଭର ଗୋଟିଏ ଜିହ୍ୱା, ସର୍ପର ଯୋଡ଼ିଏ।
5ଟି ଯିବ, 6, 7, ତାର 2ଟା, 9ଟା ଜୀବ ହେଇଗଲା।
ହଁ, ଜିହ୍ୱା ନବକಂ ବକ୍ରଷ୍ଠ ପୁଚ୍ଛଦୟ ଯୋଡ଼ିଏ ଲାଞ୍ଜ ଅଛି।
ଲାଞ୍ଜ ଯୋଡ଼ିଏ କଣ? କାର କାର କାର?
ଲାଞ୍ଜ ଯୋଡ଼ିଏ କାହାର? ନା ସର୍ପର ଗୋଟିଏ ଲାଞ୍ଜ, ବୃଷଭର ଗୋଟିଏ ଆଜ୍ଞା ଲାଞ୍ଜ।
ହଁ, ଚ ଇଏ କହୁଛି ପାର୍ବତୀଙ୍କର ଆଉ ଗୋଟେ ଲାଞ୍ଜ।
ହଁ, ଗୋଲମାଲ କରନା।
ହଁ, ନାଇଁ ବା, ଦ୍ୱୟ,
ବକ୍ରଷ୍ଠ ପୁଚ୍ଛ ଦ୍ୱୟ, ଶ୍ରୁତି ନାମ ଚତୁର୍ଦଶଞ୍ଚ କଥମ, 14ଟି ହେଉଛି କର୍ଣ୍ଣ।
14 କାନ, କାର କାର?
ହଁ, ଦେବଦେବ ମହାଦେବଙ୍କର 5 ମୁଣ୍ଡରେ 5 ଦିନେ 10ଟି କର୍ଣ୍ଣ, ପାର୍ବତୀଙ୍କର ଯୋଡ଼ିଏ, ବୃଷଭର ଆଜ୍ଞା ଯୋଡ଼ିଏ, 14ଟି କର୍ଣ୍ଣ।
10, 12, 14 ହେଇଗଲା। ଆଉ ସାପର
ଆରେ ସର୍ପର ହେଉଛି, ସର୍ପ ହେଉଛି ଚକ୍ଷୁଶ୍ରବା, ତାଙ୍କର କର୍ଣ୍ଣ ନାହିଁ।
କାନ ନାହିଁ, ଲାଞ୍ଜ ଅଛି, ମୁଣ୍ଡ ଅଛି, ପିଠି ଅଛି, କାନ ନାହିଁ।
ବେଦ ପ୍ରମାଣେ ଭୁଜ 4ଟି ହସ୍ତ,
ହଁ ହଁ, 4ଟି ହାତ। କାର କାର?
ମହାଦେବଙ୍କର ଯୋଡ଼ିଏ ହସ୍ତ, ପାର୍ବତୀଙ୍କର ଯୋଡ଼ିଏ ହସ୍ତ।
ହଁ, ଓହୋ, ସେଥିରେ ଦି ହାତିଆ ମହାଦେବ ଭାବିବ। ହଁ
ଏମନ୍ତ ଯୋଉ ଦେବଦେବ ମହାଦେବ ମା ପାର୍ବତୀ, ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ ସୁଧୀ ଧୀମନ୍ତ ମଣ୍ଡଳୀ
ହଁ
ହେଲେ ହେଲେ।
ଏବଂ ଏ ବିଶ୍ୱର କଲ୍ୟାଣ କରନ୍ତୁ ସେଇ ଦେବଦେବ ମହାଦେବ ମଙ୍ଗଳମୟ ଶିବ
ହଁ ହଁ।
ହଁ।
ମା ପାର୍ବତୀ ସର୍ବେ ବୋଲ ଆନନ୍ଦ ଏକବାର।
ହରି।